ହେଲା ପିଇଟି ଶିକ୍ଷକର କ୍ଷତ ବିକ୍ଷତ ମୃତଦେହ। ବଲାଙ୍ଗୀର ସୁଦପଡ଼ା ଫାଟକ ନିକଟରେ ଘଟିଛି ଏଭଳି ଘଟଣା। ମୃତ ଶିକ୍ଷକ ଜଣକ ଦେବୀ ପ୍ରସାଦ ରାଉତ ବୋଲି ଜଣାପଡ଼ିଛି। ସେ ମଲମୁଣ୍ଡା ହାଇସ୍କୁଲରେ ପିଟି ଶିକ୍ଷକ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ସନ୍ଧ୍ୟାରେ ଘରେ ସମସ୍ତଙ୍କ ସହ ଭଲରେ କଥାବାର୍ତ୍ତା ହୋଇଥିଲେ। ହେଲେ ଆଜି ସକାଳୁ ରେଳ ଧାରଣାରୁ ତାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି।
ଇଏ ହେଉଛନ୍ ଆମର ବରିଷ୍ଠ ପିଟି ଟିଚର ଦେବୀ ପ୍ରସାଦ ରାଉତ। ଆଉ ଇଏ ଗୋଟେ ବହୁତ ବଢ଼ିଆ ଲୋକ ଥିଲେ ଆଉ ଗୋଟେ ଭଲ ପିଟି ଟିଚର ବି ଥିଲେ। ଖେଳ ପ୍ରତି ତାଙ୍କର ବହୁତ ରୁଚି ଥିଲା। ଆଉ ତାଙ୍କର ଇଏ ମଲମଣ୍ଡା ହାଇସ୍କୁଲରେ ଥିଲେ, ପିଟି ଟିଚର ଥିଲେ। ଆଉ ଇଏ ବିଭିନ୍ନ ଖେଳ ସହିତ ବି ଜଡ଼ିତ ଥିଲେ। କିନ୍ତୁ ଯେତେବେଳେ ଆଜି ସକାଳେ ଆମେ ଗୋଟେ ଖବର ପାଇଲୁ, ଗୋଟେ ଦୁଃଖଦ ଖବର ପାଇଲୁ ଯେ ସେ ସୁତପଡ଼ା ଆମର ଗ୍ୟାସ୍ ଗୋଦାମ ପାଖେ ଯେନ୍ ଅଛି, ଯେନ୍ ଫାଟକ ଅଛି, ସେ ଫାଟକରେ ସେ ସୁସାଇଡ଼ କରିଦେଇଛନ୍ ବୋଲିକିରି। ଆଉ ଆମେ ତୁରନ୍ତ ଆସିକିରି ଦେଖିଲୁ। ମାନେ ଗୋଟେ ବହୁତ ଷ୍ଟ୍ରଙ୍ଗ ଲୋକ ଥିଲେ, କିନ୍ତୁ କେନ୍ତା କରି ସୁସାଇଡ଼ କଲେ ଆମେ ବି ଟିକେ ମାନେ ଦ୍ୱନ୍ଦ୍ୱରେ ଅଛୁ। ଆଉ ବର୍ତ୍ତମାନ ତ ପୋଲିସ ଆସିଛି, ତାର ଇନକ୍ୱାରି ମଧ୍ୟ ଚାଲିଛି। ଆଉ ଏବେ ରିସେଣ୍ଟଲି 27 ତାରିଖ ଦିନ ତାଙ୍କର ଝିଅର ବାହାଘର ଥିଲା। ସେ ବି ଆମର ଫେନ୍ସିଂ କୋଚ୍ ଅଛି ସ୍ପୋର୍ଟସ୍ ହଷ୍ଟେଲର। ଆଉ ସେ ବହୁତ ବଢ଼ିଆ ଲୋକ ଥିଲେ। ଚାକିରି ବି ତାଙ୍କର ଅଛି ତାହେଲେ ତାଙ୍କୁ 58, ମାନେ 58 ଏଜ୍ ହେଉଛି ତାଙ୍କ ବର୍ଷ ହେଉଛି। ଆଉ ତାଙ୍କର ଚାକିରି ବି ଅଛି, ସବୁ ଠିକ୍ ଥିଲା। କାଣା ହେଇଛି କାଣା ନାହିଁ, ଏଇଟା ପୋଲିସ ତଦନ୍ତ କଲେ। ବହୁତ ବଢ଼ିଆ ଲୋକ ଥିଲେ ଆଉ ସେ ଖେଲରେ ବହୁତ ରୁଚି ଥିଲା। ଆଉ ସେ ଫୁଟବଲ୍ ହଉ, ବିଭିନ୍ନ ଖେଲ ସହିତ ସେ ଜଡ଼ିତ ଥିଲେ। ଆଉ ଖେଲ ପ୍ରତି ବହୁତ ତାଙ୍କର ରୁଚି ଥିଲା ଆଉ ସେ ବହୁତ ବହୁତ ଭଲ ଲୋକ ଥିଲେ।
ତେବେ ଏନେଇ ତାଙ୍କ କାର୍ ମଧ୍ୟ ରେଳ ଟ୍ରାକ୍ ନିକଟରେ ରଖାଯାଇଥିବା ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ପ୍ରଥମେ କାରଟିକୁ ରେଳ ଟ୍ରାକ୍ ଉପରେ ରଖିଥିଲେ ଏହି ଶିକ୍ଷକ ଜଣକ ଆଉ ନିଜ ଜୀବନ ହାରିବାର ଉଦ୍ୟମ କରିଥିଲେ। କିନ୍ତୁ ସ୍ଥାନୀୟ ଲୋକମାନେ ପାଟି କରିବାରୁ ସେ କାରକୁ ବାହାରେ ରଖିଥିଲେ ଆଉ ନିଜେ ରେଳ ଧାରଣା ଉପରେ ନିଜର ଜୀବନ ହାରିଛନ୍ତି।
ମୋ ନାଁ ସୁଧୀର କୁମାର ରାଉତ। ପୁରା ଭାଇ ଏଇଟା। ତାଙ୍କ ନାଁ ଦେବୀ ପ୍ରସାଦ ରାଉତ। ଟିଚର୍ ଥିଲେ ହାଇସ୍କୁଲରେ, ପିଟି ଟିଚର୍। ଘଟଣା ସେ ଟିକେ ରୁଗ୍ଣା ଥିଲେ, କିଛି ଏନ୍ତା ଖାସ୍ କିଛି ନାଇଁ ଥାଇ। ଘରୁ ଉଠିକି ମର୍ଣ୍ଣିଂ ୱାକ୍ କରସନ୍, ସେ ପଳେଇ ଆଇଛନ୍। ଆଉ ଏଇଟା ଇହାଦେ ଏଇ ଜିନିଷ ଜାଣୁଛୁଁ ଏଇଟା। ସେ ଟିକେ ବେମାର ହେଇଥିଲେ କାଣା ଜାନବେ ହେଟା, ତା ମାଇଣ୍ଡରେ କାଣା ଏତା ସେ ଭାବିଛି ସେ। ଆଉ କିଛି ତ କାହାକୁ କିଛି କହିନି, କିଛି ଜାଣିନି ଆମେ ବି। ଏ ପାଞ୍ଚ ରହିছে, ଅପରେସନ୍ ହେଇଥିଲା ବି ଭଲ ହେଇଥିଲା। ଅପରେସନ୍ ପରେ ବର୍ଷେ ଉପରେ ହେଇଗଲାନ, ଭଲ ଥିଲା। ଘରେ ଥିଲା, ଝିଅ ବାହା କଲା, ଭଲ ଥିଲା। କାଲି ଆମେ କଥା ହେଇଛୁ ବି ସନ୍ଧ୍ୟାରେ, କେନ୍ତା ଲାଗୁଛି କହିଲି, ଭଲ ଲାଗୁଛି, କିଛି ପ୍ରୋବ୍ଲେମ୍ ନାଇଁ ନ କହିଲା। ଏଇଟା ସକାଳୁ ଉଠିକିରି ଆସିକିରି ମର୍ଣ୍ଣିଂ ଆସିଲା ବେଲେ ଏନ୍ତା ଏଇ ଘଟଣା ହେଇଛି। ଆଉ ନାଇଁ ତ କିଛି ନାଇଁ ଥାଇ ଆଜ୍ଞା, ଆମେ ଜାଣବାର୍।
ଏନେଇ ପରିବାର ଲୋକ ତାଙ୍କ ଶରୀର ଠିକ୍ ନଥିବା କହିଥିବା ବେଳେ ସେ ନିଜେ ରେଳ ଧାରଣାରେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି ମୃତ୍ୟୁର, ତାହା ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ଯାହାକୁ ନେଇ ବଲାଙ୍ଗୀର ରେଲୱେ ଜିଆରପି ପୋଲିସ ତଦନ୍ତ ଆରମ୍ଭ କରିବା ସହିତ ଶବକୁ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ତେବେ ଆଗକୁ ଦେଖିବା ବାକି ରହିଲା ମୃତ୍ୟୁର କାରଣ କେବେ ଜଣାପଡୁଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।